ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ଗୋଟିଏ ସହଜ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ମାଧ୍ୟମରେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ଉପହାର ପାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଏକ ଗାଁରେ ଏବଂ ଭେଟିବୁ ଜଣେ ପୋଲଟ୍ରି ଫାର୍ମ ଓନରଙ୍କ ସହ କଥା ହେବୁ। ସେ ଏବେ ବର୍ତ୍ତମାନ ଯେଉଁ ଚାଲିଛି କଣ୍ଟ୍ରାକ୍ଟ ଫାର୍ମିଂ, ସେ କଣ୍ଟ୍ରାକ୍ଟ ଫାର୍ମିଂ ନକରି ବର୍ତ୍ତମାନ ଯେଉଁ ନିଜ ଖର୍ଚ୍ଚରେ କେମିତି, ନିଜ ଉଦ୍ୟମ ବଳରେ କେମିତି ଫାର୍ମ ଚଲେଇ ରଖିଛନ୍ତି, ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିବୁ। କ'ଣ କ'ଣ ସମସ୍ୟା ରହିଛି କୁକୁଡ଼ା ଚାଷ ପାଳନ ସମ୍ବନ୍ଧରେ ସମସ୍ତ ସମସ୍ୟା ବିଷୟରେ ଆଲୋଚନା କରିବୁ। ତେବେ ଦର୍ଶକ ବନ୍ଧୁ, କୁକୁଡ଼ା ଚାଷ ସହ ପାଳନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାମ?
ସଞ୍ଜୟ ବାରିକ।
ଆପଣ ଯେଉଁ ଏଇ ଯେଉଁ ଫାର୍ମ କରିଛନ୍ତି, ତ କଣ୍ଟ୍ରାକ୍ଟ ଫାର୍ମିଂ ନା ନିଜ ପଇସା ନିଜ ଖର୍ଚ୍ଚରେ କରୁଛନ୍ତି?
ନିଜ ଖର୍ଚ୍ଚରେ କରୁଛି ଆଜ୍ଞା।
ଆମର ପ୍ରଶ୍ନ ରହିବ ଯେ ଆପଣ ଯେଉଁ ଚିଆଁ ଆଣୁଛନ୍ତି ପ୍ରଥମେ ନା ବଡ଼ କୁକୁଡ଼ା ଆଣୁଛନ୍ତି?
ମୁଁ ପ୍ରଥମେ ଆଜ୍ଞା ଚିଆଁ ଆଣୁଥିଲି, ତ 700 800 ଫାର୍ମିଂ କରୁଥିଲି। ଘରଟା 700 800 କାପାସିଟିର ଘର। ତ ଚିଆଁ ଆଣୁଥିଲି। ଚିଆଁ ଆଣୁଥିଲା ପରେ ମଝିରେ ତାପରେ ଟିକେ ଯେଉଁ ରେଟ୍ ଯେଉଁ କମି କମା ଗଲା, ତ ଫାର୍ମିଂରେ ଲସ୍ ହେଲା। ସେକେଣ୍ଡ ଥିଙ୍ଗ ହେଉଛି, ଯେତିକି ଚିଆଁରେ ମୁଁ ପ୍ରଡକ୍ସନ୍ କଲି, ବିକିବା ପାଇଁ ବହୁତ ସାଙ୍ଗେ ସାଙ୍ଗେ ସରିଗଲା, ବୁଝିପାରୁଛ ନା? ମାନେ ଆଉ ଅଧିକା ମୋତେ ଫାର୍ମିଂ ଦରକାର ପାଇଁ ପଡ଼ିଲା, ଜାଗା ଫାଗା ସର୍ଟ। ତେଣୁ ମୁଁ ଦେଖିଲି ବାହାରୁ ଆଣିଲେ ସେତିକି ଫାର୍ମିଂରେ ମୋର ବେଶୀ ମାନେ ଲୋକଙ୍କୁ ସପ୍ଲାଏ ଦେଇପାରିବି।
ଆଚ୍ଛା, ଆପଣ ଯେତେବେଳେ କୁକୁଡ଼ା ବାହାରୁ ଆମଦାନୀ କରୁଛନ୍ତି, ତ କୁକୁଡ଼ାର ଓଜନ କେତେ ରହୁଛି ସେ କୁକୁଡ଼ାର?
ଆଜ୍ଞା। 2 କିଲୋ ଏଭାରେଜ, 2 କିଲୋ।
ଯେତେବେଳେ ବାହାରୁ ଆଣୁଛନ୍ତି 2 କେଜି ଓଜନ ରହୁଛି।
2 କିଲୋ ଭିତରେ।
ତ କୁକୁଡ଼ାର ରେଟ୍ କେତେ ରହୁଛି? ମାନେ ଆପଣ ଆମଦାନୀ କେତେ ଟଙ୍କା ଦେଇ କରୁଛନ୍ତି?
ରେଟ୍ ଆଜ୍ଞା ସବୁବେଳେ ସମାନ ରହୁନାହିଁ।
ଭେରି କରୁଛି ରେଟ୍।
ଭେରି କରୁଛି ରେଟ୍, ସବୁବେଳେ ସମାନ ଭେରି କରୁଛି।
ତଥାପି ଆଭରେଜ ଭ୍ୟାଲୁ କେତେ ରହୁଛି?
ଏବେ ଆପଣଙ୍କର ଟାର୍ଗେଟ୍ 100, 110।
110।
ଆଜ୍ଞା।
ଆପଣ ଆଣି କେତେ ଦିନ ଏଠି ରଖୁଛନ୍ତି, ତାପରେ ଆପଣ ସପ୍ଲାଏ କରୁଛନ୍ତି?
ମୁଁ ଏବେ 8 ଦିନ ପର୍ଯ୍ୟନ୍ତ ରଖୁଛି।
8 ଦିନ ରଖିଲା ପରେ ସପ୍ଲାଏ କରୁଛନ୍ତି ନା ନିଜର କଟିଂ ସେଣ୍ଟର ଅଛି?
ନା, ସପ୍ଲାଏ ବି କରୁଛି, କଟିଂ ସେଣ୍ଟର ବି ଅଛି।
ହଁ, ତ ଏଠି ଯେଉଁ କେଉଁ କେଉଁ ବ୍ରିଡ଼ର ଆପଣ ରଖିଛନ୍ତି କୁକୁଡ଼ା?
ଏଠି ଆମ ବିଶେଷ କରି ଚାଲେ ଆମ ସୁଗୁଣା।
ସୁଗୁଣା।
ସୁଗୁଣା ବ୍ରିଡ଼ର।
ତ କେବଳ ବ୍ରଏଲର ଅଛି ନା ଆଉ କ'ଣ କିଛି ପ୍ରଜାତିର ରଖୁଛନ୍ତି?
ବ୍ରଏଲର ଆପଣଙ୍କର ଲେୟର ରହୁଛି।
ଲେୟର ଓ ବ୍ରଏଲର।
ରହୁଛି।
ତ ଏଇ ଯେଉଁ ରଖୁଛନ୍ତି, ବନରାଜ ବି ରଖୁଛନ୍ତି।
ମଝିରେ ମଝିରେ ବନରାଜ ବି ରହୁଛି। ବନରାଜ ବି ରହୁଛି।
ତ ଯେଉଁ କୁକୁଡ଼ା ରଖୁଛନ୍ତି, ତ କ'ଣ ତାର ରୋଗ କିଛି ଅଛି କି, ଯେଉଁଟାକି ଆପଣ କ'ଣ କ'ଣ ରୋଗ ଦେଖୁଛନ୍ତି କୁକୁଡ଼ା ଦେହରେ?
ରୋଗ ଫୋଗ ଆରଡି ହୁଏ, ଗୁମ୍ବର ହୁଏ। ତେବେ ଆମର ଯେଉଁ ଯେହେତୁ ବଡ଼ ବଡ଼ କୁକୁଡ଼ା ଆଣୁଛୁ, ସେ ଜିନିଷ ସେଠୁ ଭ୍ୟାକ୍ସିନ୍ ଦେଇକି ଆସେ ସେପଟୁ, ଏପଟେ ଆଉ ବିଶେଷ ହୁଏ ନାହିଁ।
ତ ବିଶେଷ ଭାବେ ଆପଣ କ୍ଷତିଗ୍ରସ୍ତ ହୁଅନ୍ତି ନାହିଁ।
ହୁଅନ୍ତି ନାହିଁ, ହୁଏ ନାହିଁ।
ଆଚ୍ଛା, ଅନୁମାନିକ ଗୋଟେ ଦିନକୁ କେତେ ଟଙ୍କାର ଦାନା ଆପଣଙ୍କର ଖର୍ଚ୍ଚ ହେଉଛି?
ଦିନକୁ ମୋର ମିନିମମ୍ ଗୋଟେ ବୋରା ସରିଯାଉଛି।
ଗୋଟେ ବୁରା ମାନେ 50 କେଜି ରହୁଛି।
50 କେଜି ସରିଯାଉଛି।
50 କେଜି 35 ଟଙ୍କା ଲେଖା ହେଲେ ଆପଣଙ୍କର 1600 1700 ଭଳିଆ ଦିନକୁ ଖର୍ଚ୍ଚ ହେଉଛି।
ହୁଁ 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 ହୁଁ
ତ ଆଉ ଗୋଟେ ପ୍ରଶ୍ନ ରହିବ ଆମର, ଯେଉଁ ଆପଣ ଯେଉଁ କଟିଂ କରୁଛନ୍ତି କୁକୁଡ଼ା ଏଠି ଆଣିକି, ତ ଆପଣ କେତେ ଇନଭେଷ୍ଟ କରୁଛନ୍ତି ଆଉ କେତେ ପ୍ରଫିଟ୍ ରହୁଛି?
ଆଜ୍ଞା। କଟିଂ ଇନଭେଷ୍ଟ ମୋର ପିଲା 2ଟା ରହୁଛନ୍ତି, ଧରନ୍ତୁ ପାଖାପାଖି 500 ଖଣ୍ଡ 2ଟା ପିଲା ନେଉଛନ୍ତି। ପିଲା ନେଲା ପରେ ଆପଣଙ୍କର ଏମିତି ସବୁ ଦାନା ଫାନା ଖର୍ଚ୍ଚ ଯାଇକିରି ମିନିମମ୍ 500 ଟଙ୍କା ରହୁଛି ବା 500 ଟଙ୍କା ରହୁଛି ଆଜ୍ଞା।
3500। ତେବେ ଆପଣ ଭାବୁଛନ୍ତି କି କଟିଂରେ ବେଶୀ ପ୍ରଫିଟ୍ ନା ଏ ଯେଉଁ ଆପଣ କୁକୁଡ଼ା ଆଣିକି ସପ୍ଲାଏ କରୁଛନ୍ତି ସେଇଟାରେ ବେଶୀ ପ୍ରଫିଟ୍?
କଟିଂରେ ପ୍ରଫିଟ୍ର ଅର୍ଥ ହେଉଛି ମାନେ ଆଜି ଆଣିଲେ କାଲି ପ୍ରଫିଟ୍ ଜଣା ପଡ଼ିଗଲା, ଆଜି ଆଣିଲେ ଆଜି କି 2 ଦିନ 8 ଦିନ ପ୍ରଫିଟ୍ ଜଣା ପଡ଼ିଗଲା। କିନ୍ତୁ ଫାର୍ମିଂ ହେଲେ ଆପଣ 45 ଡେଜ୍ ପରେ ଯେ ପ୍ରଫିଟ୍ଟା ଜଣା ପଡ଼ୁଥିଲା।
ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏବେ ଗୋଟେ କଥା ଜଣାଇଦେବାକୁ ଚାହେଁ କି ଯଦି ଆପଣ ଚାହୁଁଛନ୍ତି ଫାର୍ମିଂ କରି ମଧ୍ୟ କଟିଂ ବ୍ୟବସାୟ କରି ଭଲ ଲାଭ ପାଇପାରିବେ, ଭଲ ପ୍ରଫିଟ୍ ପାଇପାରିବେ। ଯେଉଁ ଭାଇ ଏବେ କହୁଥିଲେ ଯେ କଟିଂରେ ଭଲ ପ୍ରଫିଟ୍ ରହିଛି, ତ ଆପଣମାନେ ମଧ୍ୟ କଟିଂ ବିଜନେସ୍ କରି ଭଲ ପ୍ରଫିଟ୍ ପାଇପାରିବେ।
ମୋର କହିବା କଥା ହେଉଛି, ଏବେ ଯେଉଁ ଚାଲିଛି ଯେଉଁ ଫାର୍ମିଂ ଯେଉଁ କଥା କହୁଛନ୍ତି, ଛୋଟ ଛୋଟ ଫାର୍ମିଂ, ଛୋଟ ଛୋଟ ଫାର୍ମିଂଟାକ ନ କରିକି ଯେତିକି ଟଙ୍କା ସେଠି ମିଳୁଛି, ଏଇ କୋଟିଂ କଲେ ତାଠୁ ବେଶୀ ହିସାବରେ ମିଳୁଛି। ଛୋଟ ଫାର୍ମିଂ 200 300 400 500 ଫାର୍ମ ଯେଉଁ ଅଛି, ସେଇ ଜିନିଷ ଅପେକ୍ଷା ଯଦି କୋଟିଂ ଜଣେ କରେ ତାଠୁ ବେଶୀ ପଇସା ଟିକେ ପାଇବ। ବଡ଼ ଫାର୍ମିଂ କଥା କହିପାରିବନି, 400 500 କୁକୁଡ଼ା ଚିଆଁ ରଖିଲା, ଇଏ କଲା, ତା ଅପେକ୍ଷା କୋଟିଂଟାରେ ବି ଲାଭ ଅଛି। କାହିଁକିନା ଆଜ୍ଞା ସବୁ କୋଟିଂ ଯେଉଁ ଚାଲିଛି ବିଶେଷ ଆଉ ବିଶେଷ ମାନେ ଗୋଟା ଗୋଟା କେହି ନେଉନାହାନ୍ତି, ସବୁ କାଟିକି ପ୍ରାୟ ନେଉଛନ୍ତି।
ଆପଣଙ୍କର କେତେ ବର୍ଷ ଅଭିଜ୍ଞତା ଇଏ ଆପଣ?
ମୋର ଆଜ୍ଞା ପାଖାପାଖି 20 ବର୍ଷ ଅଭିଜ୍ଞତା, 20 ବର୍ଷ ଅଭିଜ୍ଞତା ଆଜ୍ଞା।
20 ବର୍ଷର ଅଭିଜ୍ଞତା।
ଫାର୍ମିଂ କରିକି ପୁଣି ତ କୋଟିଂ ସେଣ୍ଟର କଲି, 20 ବର୍ଷ ଅଭିଜ୍ଞତା।
କେତେ ଦିନ ଭିତରେ ଆପଣ ସପ୍ଲାଏ କରିଦେଉଛନ୍ତି ସବୁ କୁକୁଡ଼ା ଯେତିକି ରଖୁଛନ୍ତି ଆଣିକି, କେତେ ଦିନ ଭିତରେ ଆପଣ ତାକୁ?
ଦରକାର ପଡ଼ିନା, ଗୋଟେ ଦିନରେ 5 କୁଇଣ୍ଟାଲ ବି ସରିଯାଉଛି।
5 କୁଇଣ୍ଟାଲ?
5 କୁଇଣ୍ଟାଲ ଗୋଟେ ଦିନରେ 5 କୁଇଣ୍ଟାଲ 6 କୁଇଣ୍ଟାଲ ବି ସରିଯାଉଛି ଗୋଟେ ଦିନରେ।
ତେବେ ଏବେ ଯେଉଁ ଚାଲିଛି, ଏବେ ବହୁତ ବାହାଘର ଋତୁ ଚାଲିଛି, ତ ଟିକେ ବେଶୀ ସେଲିଂ ହେଉଥିବ ବୋଲି ଆଶା କରୁଛୁ।
ଆଜ୍ଞା। ଆଜ୍ଞା, ବେଶୀ ସେଲିଂ ହେଉଛି।
ଆପଣଙ୍କ ସହ କଥା ହେଇ ବହୁତ ବହୁତ ଭଲ ଲାଗିଲା, ଆଉ ଆମ ଚାଷୀ ଭାଇମାନେ ମଧ୍ୟ ଆପଣଙ୍କଠୁ ନୂଆ କିଛି ଶିଖିବାକୁ ପାଇଲେ।
ଆଜ୍ଞା।
ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜିର ପ୍ରଶ୍ନ, କୁକୁଡ଼ା ପାଳନରେ କେତେ ବର୍ଷର ଅଭିଜ୍ଞତା ଅଛି ବୋଲି ଚାଷୀ ଭାଇ ଭିଡ଼ିଓଟିରେ କହିଛନ୍ତି? ପ୍ରଶ୍ନଟିର ଉତ୍ତର ଆପଣ ଆଜି ଅର୍ଥାତ୍ 23 ମେ 2019 ରାତି 12ଟା ମଧ୍ୟରେ ଆମ କମେଣ୍ଟ ବକ୍ସରେ ଦେଇପାରିବେ। ଉତ୍ତରଟି ଲେଖିବା ସମୟରେ ନିଜର ଗାଁ ନାଁ ଏବଂ ଜିଲ୍ଲାର ନାଁ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ବିଜେତାଙ୍କର ନାଁ ଆସନ୍ତାକାଲି ଅର୍ଥାତ୍ 24 ମେ 2019 ଦିନ 10ଟା ସମୟରେ ଆମ ଫେସବୁକ୍ ପେଜ୍ରେ ଘୋଷଣା କରାଯିବ। ବିଜେତାଙ୍କୁ ଅନୁରୋଧ କରିବୁ, ସେ ତାଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ସହିତ ଆମ ଫେସବୁକ୍ ପେଜ୍କୁ ମେସେଜ୍ କରିବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ନୂଆ କିଛି ଶିଖିବାକୁ ମିଳିଥିବ। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।